ଅଧିକ ଲୁଣ ଖାଇଲେ ହେଉଛି ହାଇପରଟେନ୍ସନ୍। ଶରୀରରେ ସୋଡିୟମ ପଟାସିୟମ ମାତ୍ରା ବିଗିଡ଼ିଗଲେ କିଡନି ଉପରେ କୁପ୍ରଭାବ ପଡ଼ିବା ସହିତ ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ରହିଛି। ଉଚ୍ଚ ରକ୍ତଚାପରୁ ହୋଇପାରେ ହୃଦଘାତ, ଏଥିରେ ଜୀବନ ବି ଯାଉଛି। ସଚେତନତା ଅଭାବରୁ ଅଧିକାଂଶ ଲୋକ ଉଚ୍ଚ ରକ୍ତଚାପ ଓ କିଡନି ରୋଗରେ ପୀଡ଼ିତ। ସୁସ୍ଥ ଶରୀର ପାଇଁ ଦିନକୁ ମାତ୍ର 5 ଗ୍ରାମ ଲୁଣ ଖାଇବା ଉଚିତ। ଏହା ଏକ ସର୍ଭେରୁ ଜଣାପଡ଼ିଛି। ଭାରତୀୟମାନେ ପ୍ରତିଦିନ 5 ଗ୍ରାମରୁ ଅଧିକ ଲୁଣ ଖାଉଛନ୍ତି। ଫାଷ୍ଟଫୁଡ୍, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ସୋଡିୟମ ମାତ୍ରା ବଢ଼ୁଛି। ଶରୀରରେ ସୋଡିୟମର ମାତ୍ରା ଅଧିକ ହେଲେ ତାର କୁପ୍ରଭାବକୁ ହ୍ରାସ କରିବାକୁ ପଟାସିୟମଯୁକ୍ତ ଖାଦ୍ୟ ଅଧିକ ଖାଇବା ଆବଶ୍ୟକ। ସାଲାଡ, ଟମାଟୋ, ବିନ୍ସ, ଫଳ, ଚୁନା ମାଛରୁ ମିଳିଥାଏ ପଟାସିୟମ। କିଡନୀରେ ଜମା ହେଉଥିବା ସୋଡିୟମକୁ ହ୍ରାସ କରିଥାଏ ପଟାସିୟମ। ଏହା ଉଚ୍ଚ ରକ୍ତଚାପ, ହୃଦଘାତରୁ ବି ରକ୍ଷା କରିଥାଏ।
ଲୋ ସୋଡ଼ିୟମର ପ୍ରଥମ ହେଲା ଫାଷ୍ଟଫୁଡ଼୍ ଗୁଡ଼ାକୁ ଯେତେ କମେଇ ପାରିବା, ଯେତେ ପ୍ରୋସେସ୍ ଫୁଡ଼୍ ବାହାରୁ ଯାହା ବି ଆଣନ୍ତୁ। ଧରନ୍ତୁ ଆପଣ ଗୋଟେ ସମୋସା ଖାଇବେ ବାହାର, ତା ଦେହରେ ଲୁଣ କଣ୍ଟେଣ୍ଟ ବହୁତ ହାଇଥାଏ। ତେଣୁ ଆପଣ ସେ ଗୋଟିଏ ସମୋସା ଖାଇଲେ ଆପଣଙ୍କର ଅଲମୋଷ୍ଟ ଏଣ୍ଟାୟାର ଡେର ଲୁଣ କଣ୍ଟେଣ୍ଟଟା, ସେଥିରେ ଦୁଇଟା ସମୋସା ଖାଇଦେଲେ ଆପଣଙ୍କର ଗୋଟେ ଦିନର ଯେତିକି ସୋଡ଼ିୟମ୍ ରିକ୍ୱାରମେଣ୍ଟ ସେ ଦୁଇଟା ସମୋସା ପୂରଣ କରିଦେଲା। ତା ସାଙ୍ଗରେ ଆପଣ ଡାଲି ନେଲେ, ତରକାରୀ ଘରେ ଖାଇଲେ, ଅନ୍ୟ ଜିନିଷ ଖାଇଲେ, ତେଣୁ ସେଥିରେ ସଲ୍ଟ ଇନଟେକ୍ଟା ବହୁତ ଅଧିକା ହେଇଯାଏ। ତେଣୁ ସେଇଟାକୁ ଆମକୁ ଦେବାକୁ ପଡ଼ିବ ଯେ ଯେତେ ଫାଷ୍ଟ ଫୁଡ଼୍ ଗୁଡ଼ାକୁ, ପ୍ରୋସେସ୍ ଫୁଡ଼୍ ଯେଉଁଟା ହାଇ ରିଚ୍ ଇନ୍ ସୋଡ଼ିୟମ୍, ତାକୁ ଆମେ କେମିତି ମିନିମାଇଜ୍ କରିବା। ଏଇଟା ଦେଖା ଯଦି ଆମେ ଲୁଣ ଡାଇଟ୍ରେ କମେଇଦେବା, ବ୍ଲଡ଼ ପ୍ରେସର ହିଁ 10ରୁ 12 ମିଲିମିଟର ମର୍କ୍ୟୁରି କମିଯିବ ଖାଲି ଲୋ ସଲ୍ଟ ଡାଇଟ୍। ପଟାସିୟମ୍ ଯଦି ଆମେ ଡାଇଟ୍ରେ ଅଧିକା ନେବା, ମାନେ ଭେଜିଟେବୁଲ୍ସ, ଫ୍ରୁଟ୍ସ ଉପରେ ଧ୍ୟାନ ଦେବା, ବିନ୍ସ ଖାଇବା, ଆଉ ମାନେ ଆପଣଙ୍କର ମିଲ୍କ ପ୍ରଡ଼କ୍ଟ ଗୁଡ଼ା ଟିକେ ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ନେବା, ଆଉ ସି ଫୁଡ଼୍ ଗୁଡ଼ାକରେ ବି ପଟାସିୟମ୍ ଅଧିକା ଥାଏ। ତେଣୁ ପଟାସିୟମ୍ ଯେତେବେଳେ ଅଧିକା ଦେବ, ସେ ବି ବ୍ଲଡ଼ ପ୍ରେସର 8ରୁ 10 ମିଲିମିଟର ମର୍କ୍ୟୁରି କମେଇଦେବ।
କିର୍ 4.2 ଏକ ଜଟିଳ ପ୍ରୋଟିନ୍। କିଡନୀର ଏହି ପ୍ରୋଟିନ୍ ଅମ୍ଳକୁ ସନ୍ତୁଳନ ରଖେ। ପଟାସିୟମକୁ କିଡନୀ ଦେଇ ଶରୀରରେ ବିଭିନ୍ନ ଅଂଶରେ ପହଞ୍ଚାଇବାରେ ସହାୟକ ହୋଇଥାଏ ଏହି ପ୍ରୋଟିନ୍। ସନ୍ତୁଳିତ ଆହାର, ନିୟମିତ ବ୍ୟାୟାମ ଦ୍ୱାରା ସୋଡିୟମ ପଟାସିୟମର ମାତ୍ରା ସନ୍ତୁଳିତ ରହେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ହୃଦଘାତ ଜନିତ ସମସ୍ୟା ରହିଛି, ସେମାନେ ସାଧାରଣ ଲୁଣ ହେଉ କି ସୈନ୍ଧବ ଲୁଣ 1 ଚାମଚରୁ ଅଧିକ ନେବା ଉଚିତ ନୁହେଁ। ଏଥିରେ ବ୍ୟତିକ୍ରମ ହେଲେ ବିପଦ। ସୋଡିୟମ ପଟାସିୟମର ମାତ୍ରା ଏପଟ ସେପଟ ହେଲେ ବ୍ୟକ୍ତି ବାଉଳା ଚାଉଳା ହୋଇଥାଏ। ମୁହଁ ଓ ଦେହରୁ ପ୍ରବଳ ଝାଳ ବହିବା ସହିତ ସଂଜ୍ଞାହୀନ ବି ହୋଇପାରନ୍ତି। ଏପରି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାକୁ କୁହାଯାଇଛି।
ମାତ୍ରାଧିକ ସୋଡ଼ିୟମ ଖାଇବା ଦ୍ୱାରା ଆମର ରକ୍ତନଳୀ ଗୁଡ଼ିକ ଷ୍ଟିଫ୍ ହୋଇ ଉଚ୍ଚ ରକ୍ତଚାପ ହୋଇଥାଏ। ଆମେ ସମସ୍ତେ ଜାଣିଛେ, ଉଚ୍ଚ ରକ୍ତଚାପ କିଡ଼ନୀ ଫେଲୁଅରର ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ୟତମ କାରଣ ଅଟେ। ସେହିପରି ମାତ୍ରାଧିକ ଭାବରେ ହାଇପର କି ହାଇପୋନାଟ୍ରେମିଆ, ମାନେ ଅତ୍ୟଧିକ ବା କମ୍ ସୋଡ଼ିୟମ ହେବା ଦ୍ୱାରା ଆମର ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ବହୁଳ ମାତ୍ରାରେ ପଡ଼ିଥାଏ। ଆମର ସୁସ୍ଥ କିଡ଼ନୀ, ନିରାମୟ ସୁସ୍ଥ କିଡ଼ନୀ ରଖିବା ପାଇଁ ଶରୀରରେ ସୋଡ଼ିୟମ ଏବଂ ପୋଟାସିୟମର ଏକଦମ ଷ୍ଟ୍ରିକ୍ଟ ବାଲାନ୍ସ ରହିବା ଜରୁରୀ। ପ୍ରତ୍ୟେକ ଦିନ ଆମେ 5 ଗ୍ରାମରୁ କମ୍ ସୋଡ଼ିୟମ ଖାଇବା ଜରୁରୀ ଆଉ ସନ୍ତୁଳିତ ମାତ୍ରାରେ ପୋଟାସିୟମ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର କିଡ଼ନୀ ବହୁଦିନ ଧରି ସୁସ୍ଥ ରହିବ।
ଅଧିକ ଲୁଣ, ଚିନି ଶରୀର ପାଇଁ କ୍ଷତିକାରକ। ଏକଥା ସମସ୍ତେ ଜାଣିଥିଲେ ବି ଅବହେଳା ଓ ହେୟଜ୍ଞାନ ଯୋଗୁଁ ଅଧିକ ମାତ୍ରାରେ ଚିନି ଓ ଲୁଣ ଖାଉଛନ୍ତି। ଏହାଦ୍ୱାରା ନାନା ରୋଗରେ ପଡୁଛନ୍ତି। କଟକରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।